ଡାକ୍ତର ନିଯୁକ୍ତି ଦାବିରେ ଚିକିତ୍ସାଧିକାରୀଙ୍କୁ 6 ଘଣ୍ଟା ତାଲା ପକାଇଲେ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଭଗାମୁଣ୍ଡା ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ଦିନ ଧରି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ପଦବୀ ଖାଲି ପଡ଼ିଛି। ଜଣେ ଡାକ୍ତର ନିଯୁକ୍ତ ହୋଇଥିବା ବେଳେ ତାଙ୍କର ମନମୁଖୀ କାର୍ଯ୍ୟ ପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକ ସ୍ୱାସ୍ଥ୍ୟସେବା ନ ପାଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତକାଲି ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତରଖାନା ପରିଦର୍ଶନରେ ଯାଇଥିବା ବେଳେ ଏନେଇ ଅଞ୍ଚଳବାସୀଙ୍କ ତରଫରୁ ଅଭିଯୋଗ ହୋଇଥିଲା। ମାତ୍ର ସନ୍ତୋଷଜନକ ଉତ୍ତର ନ ପାଇବାରୁ ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ତାଲା ପକାଇ ରଖିଥିଲେ ଅଞ୍ଚଳବାସୀ। ଜଣେ ଡାକ୍ତର ଏବଂ ଜଣେ ନର୍ସ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି ପରେ ଲୋକମାନେ ଚିକିତ୍ସାଧିକାରୀଙ୍କୁ ଛାଡ଼ିଥିଲେ।
ଆଲୋଚନା ହୁଏ କି ସେ କାଲି ଆଉ ଗୋଟେ ଡକ୍ଟର ଆଉ ଗୋଟେ ଷ୍ଟାଫ୍ ନର୍ସ ଦେବା ପାଇଁ ପ୍ରତିଶ୍ରୁତି ଦେଲେ, ଆଲୋଚନା ହେଲା। ତାପରେ ଆମେ ଆପ୍ଲିକେସନ୍ ଦେଲା ପରେ 2-3 ଦିନ ପରେ ସେ ଆଉ DMA fund ତରଫରୁ ସେ କରିକି ଆଉ 2ଟା ଡକ୍ଟର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏ ପ୍ରତିଶ୍ରୁତି ପାଳନ ନ କରାଯାଏ ତ ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ କରିବୁ।